ମରୁ ମରୁ ବଞ୍ଚିଗଲେ ହଜାର ହଜାର ଯାତ୍ରୀ। ଉପରେ ଚାଲିଥିଲା ଟ୍ରେନ୍, ତଳୁ ପାହାଡ଼ ଧସିଗଲା। ଟ୍ରେନ୍ ଖସିଥିଲେ ବିଶାଳ ନଦୀରେ ଭାସି ଯାଇଥାନ୍ତେ ଯାତ୍ରୀମାନେ। ଭଗବାନ ଟ୍ରେନ୍କୁ ବଞ୍ଚାଇ ଦେଲେ। କେହି ବଞ୍ଚି ନଥାନ୍ତେ, ନଦୀରେ ସବୁ ଭାସି ଚାଲି ଯାଇଥାନ୍ତେ। ଟ୍ରେନ୍ ପୁରା ପାଣିରେ ବୋହି ଚାଲି ଯାଇଥାନ୍ତା। କାରଣ ଟ୍ରେନ୍ ଚାଲୁଥିବା ବେଳେ ବ୍ରିଜ୍ ଥିବା ପାହାଡ଼ ଧସି ଯାଇଥିଲା। ଟ୍ରେନ୍ ଚକା ତଳୁ ଧସିବାକୁ ଲାଗିଥିଲା ବିଶାଳ ପାହାଡ଼ ଖଣ୍ଡ। ଦୋହଲିବାକୁ ଲାଗିଥିଲା ଟ୍ରେନ୍। ଯାତ୍ରୀମାନେ ଚିତ୍କାର କରୁଥିଲେ ଟ୍ରେନ୍ ଭିତରେ। ମୃତ୍ୟୁ ମୁହଁରୁ ଅଳ୍ପକେ ଫେରିଆସିଲେ ହଜାର ହଜାର ଯାତ୍ରୀ। ହଁ ଆଜ୍ଞା, ମୃତ୍ୟୁ କେତେବେଳେ ବି ଆସିପାରେ। ହେଲେ ଏଠି ମୃତ୍ୟୁ ଆସିଲା ଆଉ ଫେରି ଚାଲିଗଲା। ଏମିତି କହିବାର ମାନେ ହେଉଛି, ବ୍ରିଜ୍ ଉପରେ ଟ୍ରେନ୍ ଚାଲୁଥିଲା ବେଳେ ଚକା ତଳୁ ପାହାଡ଼ ଧସିବାକୁ ଲାଗିଥିଲା। ଅଳ୍ପ ସମୟ ହୋଇଥିଲେ ଟ୍ରେନ୍ଟି ପୁରା ପାଣିରେ ଭାସି ଯାଇଥାନ୍ତା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ରେଲୱେ ବ୍ରିଜ୍ ସଂଯୋଗ କରାଯାଇଛି, ଯାହା ଉପରେ ଏକ ଟ୍ରେନ୍ କ୍ଷିପ୍ର ଗତିରେ ମାଡ଼ି ଯାଉଛି। ହେଲେ ଦେଖୁ ଦେଖୁ ହଠାତ୍ ଟ୍ରେନ୍ଟି ଯେତେବେଳେ ବ୍ରିଜ୍ ଉପରେ ଥିଲା, ଠିକ୍ ସେତିକି ବେଳେ ବ୍ରିଜ୍ ତଳୁ ପାହାଡ଼ ଧସିବାକୁ ଲାଗିଥିଲା, ଯାହା ଫଳରେ ଟ୍ରେନ୍ଟି ମଧ୍ୟ ଦୋହଲି ଯାଇଥିଲା। କ'ଣ ହେଲା ଭାବି ଯାତ୍ରୀମାନେ ଚିତ୍କାର କରିଥିଲେ, କିନ୍ତୁ କାହାରି କିଛି ବି ହେଲା ନାହିଁ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ମୃତ୍ୟୁ ମୁହଁରୁ ଫେରିଆସିଲେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜମ୍ମୁ ଦିଲ୍ଲୀ ରେଲୱେ ବ୍ରିଜ୍ ଉପରେ। ବର୍ଷା କାରଣରୁ ନଦୀରେ ପ୍ରବଳ ବନ୍ୟା ପାଣି ଆସିଛି, ଯେଉଁଥିପାଇଁ ପାହାଡ଼କୁ ଖାଇଗଲାଣି ବନ୍ୟା ପାଣି। ଏବେ ମରାମତି କାର୍ଯ୍ୟ ଜୋରସୋରରେ ଜାରି ରହିଛି। ହେଲେ ଏହି ବ୍ରିଜ୍ ଉପରେ ବଡ଼ ଦୁର୍ଘଟଣା କେତେବେଳେ ବି ହୋଇପାରେ। ଏଭଳି ଦୃଶ୍ୟକୁ ଦେଖିଲା ପରେ ଲୋକେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। Bureau report, Odisha Bhaskar.